ଆଚ୍ଛା, ସିଏ ତ ନାଚୁଛି, ତୋର କଣ ହଉଛି?
ଗୋଡ଼ ଉଠୁଛି।
ଗୋଡ଼ ଉଠୁଛି ତାର ବଡ଼ କଥା। ହେଲେ ସିଏ ତ ନାଚୁଛି, ତୋର କାଇଁ ଗୋଡ଼ ଉଠୁଛି? ନାଚିବୁ ନାଚିବୁ ଦେଖିଆ।
ବେଳେ ବେଳେ ତାର ଟିକେ ଭୁଲ ଯୋଉ ହେଇଯାଉଛି, ମୁଁ ତାକୁ ଆଡଜଷ୍ଟ।
ଆଚ୍ଛା, ତାର କଣ ଭୁଲ ହଉଛି?
ଗୋଡ଼ ଛଟା ନାଚିବା ନାଚି ପାରୁନି।
ନାଚିପାରିବ?
ସେ ଯୋଉଟା ଶିଖେଇଥିଲା ସେ ଭୁଲିଗଲା, ଭୁଲି ଯାଉଛି। ଆଉ
ଭାଇ, ଗୋଡ଼ ନାଚ କେମିତି ହବ?
ପଦ ଧ କେମିତି ଦେଖେଇ ଦଉଛି।
ସପନ ମୂଲକ।
ବାପାରେ, ତୁ ଯୋଉ ଛୋଟା ନାଚ ନାଚୁଛି, ତୋ ପାଇଁ 1.5 ଏକର ସମ୍ପତ୍ତି ଦରକାର। ତୁ ଏମିତି ଯୋଉ ଛାଟୁଛୁ କଣ? ଇଏ କି ଛୋଟା ନାଚ, କି ଛୋଟା?
ଏ ଗୋଡ଼ ଛଟା।
ଗୋଡ଼ ଛୋଟା, ଗୋଡ଼ ଜାଣିପାରୁନି।
ସେଇଟା ସେ ଜାଣିପାରୁନି।
ଆରେ ତୋ ଝିଅ ପିଲାଟା ଏମିତି ହାତ କେମିତି ନାଚିବ? ନାଇଁ, ଭଲ ଦେଖାଯାଉନି।
ଏଇ ନାଚଟା ଭଲ ଦେଖାଯାଉଛି?
ନାଇଁ।
କେମିତି ନାଚୁ ନାଚୁ?
ସପନ ମୂଲକ।
ଇଏ କେତେ ଟୋପି ଅଛି?
ଇଏ ବାତ୍ୟା ବେଳେ ସବୁ ଇଆଡୁ ଟୋପି ଯାଇଥିଲା, ଇଏ ସବୁ ସଂଗ୍ରହ କରି ରଖିଛି।
ଇଏ ଏକ ସବୁ ହାତୀ ଯାଇଥିଲା, ସେପଟେ ଲାଗିଥିଲା। ତୁ 1 ଟଙ୍କା ଟୋପି ସବୁ ରଖିକି ଯାଇଛୁ।
ନାଇଁ, ଇଏ ମୋ ଦେଢ଼ଶହ।
ଇଏ ତ ସ୍ୱର୍ଗ ମୁସୁକୁଳିକି ଆଣି ଆଣିଲାରୁ।
କଣ କରିବ?
ସେ କାହିଁକି 150 ଟୋପି କାଇଁ ଆଣିକି ଯାଇଛୁ? 150 ଟୋପି କାଇଁ?
ଦେଢ଼ଶହ ଟୋପି କଣ ଆଣିକି କଣ ଏମିତି ଗୋଟେ ଟୋପି।
ଆଉ କେତେଟା ଟୋପି ଅଛି?
18ଟା ଟୋପି ଅଛି।
18ଟା ଟୋପି କାହିଁକି ଲଗେଇନୁ?
ହାଁ?
ଲଗେଇନୁ?
ଆଉ ପୁଣି ଅଛି।
ଅଛି।
ନାଚି ନାଚି।
ନୂଆ ନାଉଲି ମୁଁ
ସେ ତ ଭଲ।
ତା ଅଭ୍ୟାସ ହେଲାଣି ତ, ଭଲ ନାଚୁଛି ନା।
ହଁ, ମୁଁ କଣ ମାଇଲି?
ଆଉ କଣ କରିବୁ?
ବ୍ରେକ୍ ଦେଇଦେଲି। ଆଉ ଗାଡ଼ି ଯାଉଛି, ଗାଡ଼ି ଯଦି ଆଗରେ କୋଉଠି ଖାଲ ପଡ଼ିଲା, ସେ ତାକୁ ବ୍ରେକ୍ ଦେଇ ରଖିବା କଥା, ନହେଲେ ଡେଇଁ ପଡ଼ିକିରି ପଡ଼ିଯାଇଥାନ୍ତା, ଗାଡ଼ି ନଷ୍ଟ ହେଇଯାଇଥାନ୍ତା ଆଉ।
ତା ପଛ ପଟଟା ହଉଛି ବ୍ରେକ୍, ତୋ ଗୋଡ଼ ହଉଛି ବ୍ରେକ୍ ମାରିଦେବା।
ଯାଇ ଧରିକି ଆଉ।
ସେ କଣ ତୋତେ ବ୍ରେକ୍ ମାରିଲା? ନଷ୍ଟ।
ଦିଦି, ଏତେ ବଡ଼ ସଭାରେ ସେ ଗୋଇଠା ମାରିଲା, ମୁଁ ତାକୁ ଅଭିଶାପ ଦେବି।
କଣ ହେଲା?
ମୁଁ ଗୋଇଠା ମାରି ବ୍ରେକ୍ ମାରିଲା, ଗୋଇଠା ମାରି।
ନାରାୟଣ ଦରବାର।
ହଁ।
ମୁଁ ତାକୁ ଅଭିଶାପ ଦେବି।
ସେ ମତେ ଅଭିଶାପ ଦବ କହିଲା, କାନ୍ଦିଲାଣି।
ଏ କଣ ଅଭିଶାପ? କଣ କଲି ତୋ ଅଭିଶାପ ଦବୁ?
ତମେ ଏତେ ବଡ଼ ସଭାରେ ମତେ ଗୋଇଠା ମାରିଲ।
ହଁ, କଣ ହେଲା? ମୁଁ କଣ ଗୋଇଠା ମାରିଲି?
ଆଉ
ବ୍ରେକ୍ ଦେଲି।
ସେ ଯାହା କରିବା କଥା କରୁ, କାହିଁକି ନ ହେଇଥିଲା ଜଲ୍ଦି କର। କହୁ, କହ କହ କହ।
କିଏ ମନା କରୁଛି?
ମୁଁ ଦେବି।
ବଜାକୁ ଦବା କଥା ଆଉ।
କହ।
ହଁ, କହ ହଁ କହ।
ତମେ ଆର ଜନ୍ମରେ ଗୋଟେ କୁକୁର ହେଇଥିବ।
ଆର ଜନ୍ମରେ କୁକୁର ହେଇ ଜନ୍ମ ହେବି?
ହଁ।
ସାରେ।
ତୁ କଣ ଭାବିଲୁ ଯେ ମତେ ଆର୍ଯ୍ୟ କୁକୁର ହବା ପାଇଁ କହିଲା?
ନାଇଁ।
ଚୋପା ଛଡା କୁକୁର ଏଇ ଯୋଉ ଯାଉଛନ୍ତି।
ଗାଁରେ ବୁଲୁଛନ୍ତି ତ, ଗାଁରେ ଯୋଉ ଚୋପା ଛଡା କୁକୁର ବୁଲୁନାହାନ୍ତି?
ହଁ।
ସେତିକି।
ଆଉ
କୁଡ଼ିଆ ଦୋକାନରେ ତୁମକୁ ଗରମ ପାଣି ପକେଇବେ, ଆଞ୍ଚ ରଡ଼ରେ ବାଡ଼େଇବେ।
ହଁ। ସତରେ ଇରେ ବାଡ଼େଇବେ ତ ବାଡ଼େଇବେ ତ, ଇରେ ଆର ଜନ୍ମରେ ମୁଁ କଣ ଛାଡ଼ିବି? ମୁଁ ଅଭିଶାପ ଦେବି।
କିଏ ଅଭିଶାପ ଦବୁ?
ମୁଁ ଅର୍ଜୁନ ପୁଅଟି।
ତୁ ଅର୍ଜୁନ ତୁ ନା?
ଆଉ ତୁ ତାରି ସିଙ୍ଗାରେ ତତେ ବୁଝିକି କହୁଛୁ।
ମତେ
ଅଭିଶାପ ଦେବି। ମୁଁ ଏ ଜନ୍ମରେ, ଆର ଜନ୍ମରେ କୁକୁର ଜନ୍ମ ହେବି, ତୁ ଆର ଜନ୍ମରେ ତୁଳସୀ ଗଛ ଜନ୍ମ ହବୁ।
ଭଲ କଥା, ଭଲ କଥା। ମା ମାନେ ସଜ ସକାଳେ କାର୍ତ୍ତିକ ମାସରେ ବଜାମୃତ ଭୋଗ ଦେବେ, ଦୀପ ଦେବେ, ଧୂପ ଦେବେ, ଏମିତି ପ୍ରଣାମ କରିବେ। ତମେ ତ କୁକୁଡ଼ା ହେଇଥିବ, କଣ କରିବ?
ଦିପରେ ଯେତେ ସଞ୍ଜ ସକାଳେ ଦେବେ, ଯୋଉ ଉଖୁଡ଼ା ଖୋଇଥିବେ, ଉଖୁଡ଼ା ବୁଲିକିରି ମୁଁ ଖାଉଥାବି।
ସେତିକିବେଳେ ଖାଇସାରି ଆଡୁ ସାଡୁ ଅନେଇଲି।
ତୁମ ଚାନ୍ଦିନୀରେ ତୁମ ଚାନ୍ଦିନୀରେ ତୁମ ଚାନ୍ଦିନୀରେ ତୁମ ଚାନ୍ଦିନୀରେ
କଣ ହଉଛି?
କୋଉଠି
ଆଚ୍ଛା, ସିଏ ତ
ତୋର ମୋର ଭାବ
କିଏ ବା କାଉ ବୁଝିବ?
ଆମ ଭିତରେ ଥାଉ।
ମୁଁ ଦେଢ଼ଶୁର, ତୁ ଭାଇ ବୋହୂ। ମୁଁ ଦେଢ଼ଶୁର।
ତୁ ଭାଇ ବୋହୂ।
ବଡ଼ ଝିଅ ସେଠି ଗୋବର ଲାଗୁଛି, ନହେଲେ କୁକୁର ସାରା ବୋତଲ ଯାକ ପିଇଲ। ମୂଷିକା ମୂଷିକା ପଳାଇଲା ବନ। ଆଜ୍ଞା, 10 ମାସରେ ପହଞ୍ଚିଗଲା, ଝିଅଟିଏ ଜନ୍ମ ହେଲା। ଶିବଙ୍କ ବରରେ ଝିଅଟିଏ ଯେତେବେଳେ ଜନ୍ମ ହେଇପଡ଼ିଛି, ଦିନ ପରେ ଦିନ ଅତିବାହିତ ହେଇଛି ଆଜ୍ଞା। 21 ଦିନରେ ପୁଅଙ୍କର ନାଁ ଦିଆଯାଏ, ମାସ ପରେ ଝିଅର ନାମକରଣ ଦିଆଯାଏ। ଝିଅର ଯେତେବେଳେ ନାମକରଣ ଦେବେ ଆଜ୍ଞା, ରାଜ ଜ୍ୟୋତିଷ ମାନଙ୍କୁ ଡାକିଛନ୍ତି। ରାଜ ଜ୍ୟୋତିଷ ଆସି ଖଡ଼ିପାଠ କରି ଆଜ୍ଞା ଜାତକ ନିରୀକ୍ଷଣ କରୁଛନ୍ତି।
ହଁ
ଜାତକ ଯେତେବେଳେ କପାଳ ଲେଖାଟାକୁ ଦେଖିଦେଲେ, କପାଳ ଲେଖିଛନ୍ତି ଅସ୍ତୁ ଷଷ୍ଠୀ ଜାଗର ମାସରେ ରହୁଳି ଶଙ୍କର ବ୍ରହ୍ମା ଚାଲନ୍ତା ଦକ୍ଷିଣ।
ହଁ ହଁ।
ଏ ବରଣୀୟ ବିଦ୍ୱାନ ମଣ୍ଡଳୀ ହଠାତ୍ ଚମକି ପଡ଼ିଲେ ଯେ ଝିଅର କପାଳରେ ଲେଖା ଥିଲା ନା, ଇଏ ଝିଅକୁ ଯୋଉଦିନ 15 ବର୍ଷ ପୂର୍ଣ୍ଣ ହବ, 16 ବର୍ଷରୁ 10 ମାସ ଚାଲିବ, ସେଦିନ ତା ବାପା ମୃତ୍ୟୁବରଣ କରିବ।
16 ବର୍ଷ।
ଏ କଥା ରାଜ ଜ୍ୟୋତିଷ କହିଦେଲେ, କାହିଁକି ନା ଯୋଉ କଥାଟା କପାଳରେ ଲେଖା ହେଇଥାଏ ତା କେହି ଅନାଖା କରିପାରିବେନି। ଆପଣଙ୍କ କବି କହିନାହାନ୍ତି, ଶକ୍ତି ନାହିଁ ମର୍ତ୍ତ୍ୟ କାହାରି ଜଗତେ, ନିୟତି ନେବ ନିଜ ଇଚ୍ଛା ମତେ। ନିୟତିକୁ ନେଲା ଭଳିଆ ହାତ ମୁଠାକୁ ଦେଇନାହାନ୍ତି ଆଜ୍ଞା। ସମସ୍ତେ ଭାବନ୍ତି, କିନ୍ତୁ କେହି ଦେଇପାରିବେ ନା। ସେଦିନ ଯେତେବେଳେ ରାକ୍ଷସ ରାଜା ଶୁଣିଗଲା, ଏ ଝିଅକୁ ଯୋଉଦିନ 15 ବର୍ଷ ପୂର୍ଣ୍ଣ ହବ, 16 ବର୍ଷରୁ 10 ମାସରେ ମୁଁ ମୃତ୍ୟୁବରଣ କରିବି। ମନେ ମନେ ବିଚାର କଲା, ମୁଁ କରିବି କଣ? ମୂଳୁ ମାଇଲେ ଯିବ ସରି, ମୂଳୁ ମାଇଲେ ଯିବ ସରି, ମୂଳୁ ମାଇଲେ ଯିବ ସରି, ମୂଳୁ ମାଇଲେ ଯିବ ସରି, ସେ ବଂଶ ମତେ କୃପା କରି। ଆଜ୍ଞା, ଡାକିଦେଲେ ମନ୍ତ୍ରୀକୁ, କହିଲେ, ମନ୍ତ୍ରୀ, ଦେବିନି।
ନା।
ଦୁନିଆରେ ଯେତେ ବଳ ଅଛି
ହଁ ହଁ,
ଗୋଟେ ମା ଯେତେ ଦାରିଦ୍ର ହେଇଥାଉ, ଯେତେ ଦୁଃଖୀ ହେଇଥାଉ, ତାକୁ ବଳି ଦେବା ପାଇଁ ପଠେଇ ପାରିବନି।
ଆଉ ନା।
କାନ୍ଦି ପକେଇଲା, କହିଲା, ହେ ମନ୍ତ୍ରୀ, ଅନେକ ସେବା, ଅନେକ ଦିନ ପରେ, ଅନେକ ମାସ ପରେ, ଅନେକ ବର୍ଷ ପରେ ଝିଅଟିଏ ପାଇଛୁ,
ହଁ ହଁ, ପାଇଲେ
ମୋ ଝିଅକୁ ମୁଁ ଦେଇପାରିବି, ମୁଁ ଦେଇପାରିବିନି।
ମତେ ପ୍ରଦାନ କରନ୍ତୁ ରାଜାଙ୍କର ଆଦେଶ।
ହେ ମନ୍ତ୍ରୀ, ଜାଣିଛ ତମେ, ଦୁନିଆରେ ଯେତେ ଜିନିଷ ଅଛି ସବୁଠାରୁ ମାତୃଶକ୍ତିଟା ବଡ।
ହଁ, କଣ ହେଇଛି? ମାର ମମତା ହଉଛି ବଡ, କିନ୍ତୁ ରାଜାଙ୍କର ଆଦେଶ ବର୍ତ୍ତମାନ ତମ ଝିଅକୁ ମତେ ପ୍ରଦାନ କରିବାକୁ ପଡିବ,
ମୁଁ ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ।
ଦବାକୁ ପଡିବ।
ହେ ମନ୍ତ୍ରୀ, ମୁଁ ତୁମକୁ ହାତ ଯୋଡ଼ି କହୁଛି, ଜନକ ଜନନୀ ଯଦି ହେଇ ମୋ ଛୁଆଟାକୁ ବଳି ପଡ଼ିବା ପାଇଁ ପକେଇ ଦେଇ ପାରନ୍ତି, ଇଏ ସମସ୍ୟା ବୁଝି କରିବ
ହଁ, କଣ? ହଁ ହଁ ହଁ,
ସତ ମୋର ପାସ୍ ପଡ଼ିବାକୁ ମାରି ମୋ ଛୁଆଟାକୁ ମୁଁ ବଳି ପକେଇବା ପାଇଁ ପଠେଇ ଦେଇ ପାରିବିନି, ପାରିବିନି ମୁଁ ବଳି ପକେଇବା ପାଇଁ।
ମୁଁ ତ ନବାକୁ
ମାନବ ଜୀବନରେ ଆଜ୍ଞା ଦି ଦିନ ଦୁଃଖ, ଏ ସମଗ୍ର ପୃଥିବୀ କହନ୍ତି ଦୁଃଖ ସୁଖ।
ହଁ, ଆଚ୍ଛା ଆଚ୍ଛା,
ମାନବ ଜୀବନ ଦୁଃଖ ଦୁଇ ଦିନ, ଜନକ ଜନନୀ ତେଜିଲେ ପରାଣ, ଜନକ ଜନନୀ ତେଜିଲେ ପରାଣ, ଜନକ ଜନନୀ ତେଜିଲେ ପରାଣ। ମା ହାତ ଯୋଡ଼ି ବିନତି କଲା, ମୋ ଛୁଆକୁ ଜନ୍ମ ଦେଇଛି ମାସେ ହେଲା, ଥରେ ମାତ୍ର ତାର ନାଲି ମାର ମୁଁ ଶୁଣିନି, ଥରେ ମାତ୍ର ମୋ ଛୁଆ ପାଖରେ ବସିବୁ, ତୋ ବାଇଆ ଗୀତ ବୋଲିବି ରେ, ମୋ ଛୁଆକୁ ଦିଅ ନା ମନ୍ତ୍ରୀ ତୁମେ।
ହଁ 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 ହଁ, ରାଜାଙ୍କର ଆଦେଶ ଅଛି, ମତେ ଦିଅନ୍ତୁ। ତମେ ଯଦି ନଦବ ତାହେଲେ ମୁଁ ଦବନି ପକେଇବି। ହଁ, ଆଉ କଣ କରିବି?
ଦେଖିବି ଗୋଟେ ମା ପାଖରୁ, ଗୋଟେ ମା ପାଖରୁ ତା ଛୁଆକୁ କିଏ ଅଲଗା କରିବ? ମାର ସ୍ନେହ ମମତା ପାଖରୁ କିଏ ତା ଛୁଆକୁ ଅଲଗା କରିବ? ମାର ସ୍ନେହ, ମାର ଆଦର, ମାର ଡାକ କେଡ଼େ ଯେ ମଧୁର, ମାର ଡାକ କେଡ଼େ ଯେ ମଧୁର, ମାର ଡାକ କେଡ଼େ ଯେ ମଧୁର, ଓ ମଧୁର।
ସେ ଗୋଟିଏ
ମୁଁ ଯଦି ସଂସାର ବସ୍ତ୍ରରେ ଦେବି, ତାହେଲେ ମୋ ଛୁଆକୁ ନବା ପୂର୍ବରୁ ତମେ ହଜାର ଥର ମନେ ପକେଇବ। ହେ ମନ୍ତ୍ରୀ, ମୁଁ ତମ ପାଦ ତଳେ ପଡୁଛି।
ମହାରାଣୀ, ଆପଣ ଆଉ ଏମିତି ବାଧ୍ୟ କରନ୍ତୁ ନାହିଁ ମତେ। ଆପଣ ଦିଅନ୍ତୁ, ଆପଣଙ୍କର ଝିଅକୁ ମତେ ଦିଅନ୍ତୁ। ରାଜାଙ୍କର ଆଦେଶ ଅଛି, ମୁଁ ନବାକୁ ପଡିବ। ଜଙ୍ଗଲରେ ମାରି ତାରି ରକ୍ତ ଆଣିଲେ ମହାରାଜ ଚିତା କରିବେ, ତାପରେ ପାଣି ଗ୍ରହଣ ବି କରିବେ। ଦିଅନ୍ତୁ।
ଏତେ କଥା କହିବା ପାଇଁ ତମ ମୁହଁରେ ଉଠୁଛି।
ମୁଁ କଣ କରିବି? ମୁଁ ହଉଛି ଦାସର ଦାସ, ମୁଁ ହଉଛି ମନ୍ତ୍ରୀ।
ଦାସ, ତମର ଗୋଟିଏ ପୁଅ ଅଛି ନା? ତମର ଗୋଟିଏ